ବାଲେଶ୍ୱର ସୋରରେ ଦୁଇଟି ସ୍ଥାନରେ ଏଟିଏମ୍ରୁ 32 ଲକ୍ଷ ଲୁଟ୍। ଖଇରାରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରେ କାଟି 20 ଲକ୍ଷ ଲୁଟ୍। ମଙ୍ଗଳପୁରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରେ କାଟି 12 ଲକ୍ଷ ଟଙ୍କା ଲୁଟ୍। ବୌଦ୍ଧ ଫଟାମୁଣ୍ଡା ଗାଁରୁ ବାଘଛାଲ ଜବତ। ଡିଲ୍ ବେଳେ ମାଡ଼ି ବସିଲେ ବନ ବିଭାଗ କର୍ମଚାରୀ। ଡିଲ୍ କରୁଥିବା ଦୁଇ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ଚାଲିଥିଲା ଅପରେସନ। 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଆଗରୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଯୋଗଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ଆସନ୍ତାକାଲିଠାରୁ ମହାଯଜ୍ଞ ପ୍ରକ୍ରିୟା ଆରମ୍ଭ। ଧଳା ଚାଦରରେ ଅଧା ଓଡ଼ିଶା। ସବୁଠି ଘନ କୁହୁଡ଼ିର ଆସ୍ତରଣ। ଜନଜୀବନ ପ୍ରଭାବିତ। ଭିଜିବିଲିଟି କମ୍, ଦିଶୁନାହିଁ ରାସ୍ତା। ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣାର ଆଶଙ୍କା। ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଆଜି ପଚରା ଉଚରା କରିବା ପାଇଁ ଡାକରା। କ୍ରିକେଟ ଆସୋସିଏସନ ଘୋଟାଲା ନେଇ 2022ରେ ଇଡି ଦାଖଲ କରିଥିଲା ଚାର୍ଜସିଟ୍। ଆଜି ମୋହାଲିରେ ଭାରତ ଆଫଗାନିସ୍ତାନ ପ୍ରଥମ ଟି-20 ମୁକାବିଲା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଯୁବ ଦଳ ପାଇଁ ରହିବ ଆଫଗାନ ସ୍ପିନ୍ ଚ୍ୟାଲେଞ୍ଜ। ରୋହିତ କରିବେ ପ୍ରତ୍ୟାବର୍ତ୍ତନ। ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ କୋହଲି ଏବଂ ରଶିଦ।